ପିନ୍ଧିଥିଲେ ବି କଟିବ 2000 ଟଙ୍କାର ଚାଲାଣ। ବାଇକ୍ ଚାଳକ ସାବଧାନ, ହେଲମେଟକୁ ନେଇ ଆସିଲା ନୂଆ ନିୟମ। ଖାଲି ହେଲମେଟ୍ ପିନ୍ଧିଦେଲେ ହେବନି, ନିୟମରେ ପିନ୍ଧିବାକୁ ପଡ଼ିବ। ଜାଣନ୍ତୁ କଣ ଏହି ନୂଆ ନିୟମ, ନହେଲେ କଟିବ ଚାଲାଣ। ହଁ ଦର୍ଶକ ବନ୍ଧୁ, ଏବେ ହେଲମେଟ୍ ପିନ୍ଧିଥିଲେ ବି କଟିବ 2000 ଟଙ୍କାର ଚାଲାଣ। ଆଉ ନିୟମ ନ ମାନିଲେ ହେବେ ବଡ଼ ହଇରାଣ। ଲୋକମାନଙ୍କୁ ସାବାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ନୂଆ ତରିକାରେ ଚେକିଂ କରାଯିବ। ତେଣୁ ଏ ହେଉଛି ମୋଟର ସାଇକେଲ ଓ ସ୍କୁଟର ଚାଳକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ ହେଉଛି। ତା ସହିତ ଏବେ ହେଲମେଟ୍ ଠିକ ଭାବରେ ନ ପିନ୍ଧିଲେ ମଧ୍ୟ ଟ୍ରାଫିକ ପୋଲିସ 1000ରୁ 200 ଟଙ୍କା ପର୍ଯ୍ୟନ୍ତ ଜରିମାନା କରିପାରନ୍ତି। ତେଣୁ ଖାଲି ହେଲମେଟ୍ ପିନ୍ଧିଦେଲେ ହେବନି, ବରଂ ନିୟମରେ ପିନ୍ଧିବାକୁ ପଡ଼ିବ। ଅନେକ ବାଇକ୍ ଚାଳକ ଚାଲାଣ ଏଡ଼ାଇବା ପାଇଁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ତାର ଷ୍ଟ୍ରାପ୍ ବାନ୍ଧୁନାହାନ୍ତି କିମ୍ବା ଠିକ ଭାବେ କସି ନାହାନ୍ତି। ବେକ ବା ଚିବୁକ ତଳେ ବାନ୍ଧିବା ପାଇଁ ଥିବା ବେଲ୍ଟକୁ ପିନ୍ଧିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଏହା ଏବେ ଟ୍ରାଫିକ ନିୟମ ଉଲ୍ଲଂଘନ ଭାବେ ଗଣାଯାଉଛି। ଭାରତ ସରକାରଙ୍କ ମୋଟର ଯାନ ଆଇନ 1998ର ସଂଶୋଧନ ଅନୁଯାୟୀ ହେଲମେଟ୍ କେବଳ ମୁଣ୍ଡରେ ରଖିବା ପାଇଁ ନୁହେଁ, ବରଂ ତାକୁ ଠିକ ଭାବରେ ପିନ୍ଧିବା ଜରୁରୀ। ଷ୍ଟ୍ରାପ୍ ଚିବୁକ ତଳେ ବାନ୍ଧି କସି ରଖିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସମୟରେ ହେଲମେଟ୍ ଉଡ଼ି ନ ଯାଇ ମୁଣ୍ଡକୁ ସୁରକ୍ଷା ଦେଇପାରିବ। ତେଣୁ ଯଦି ହେଲମେଟ୍ ପିନ୍ଧି ମଧ୍ୟ ଷ୍ଟ୍ରାପ୍ ଖୋଲା ରହିଲା କିମ୍ବା ଠିକ କଷା ନ ଗଲା, ତେବେ 1000 ଟଙ୍କା ଜରିମାନା ହେବ। ଏହା ସହିତ ହେଲମେଟରେ ଆଇଏସ୍ଆଇ ମାର୍କ ନଥିଲେ ଆଉ 1000 ଟଙ୍କା ଚାଲାଣ କଟିପାରେ। ମୋଟ ଉପରେ ଅସୁରକ୍ଷିତ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ହୋଇପାରେ। ତେବେ ଦିଲ୍ଲୀ ପୋଲିସ ଏହି ନିୟମକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି ଲାଗୁ କରୁଛନ୍ତି ଏବଂ ଅଣ ଆଇଏସ୍ଆଇ ହେଲମେଟ୍ ପାଇଁ ଇତିମଧ୍ୟରେ 1000 ଟଙ୍କିଆ ଚାଲାଣ କାଟୁଛନ୍ତି। ଦୁଇ ଚକିଆ ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁ ମୁଣ୍ଡ ଆଘାତ ଯୋଗୁଁ ହେଉଥିବାରୁ ଏହି ନିୟମର ଉଦ୍ଦେଶ୍ୟ ହେଉଛି ଚାଳକମାନଙ୍କ ଜୀବନ ରକ୍ଷା କରିବା। ତେଣୁ ଆଗକୁ ସବୁ ରାଜ୍ୟରେ ଏମିତି ଚେକିଂ କରାଯିବ ବୋଲି ଜଣାପଡ଼ିଛି। Bureau report, G7 Odia.